ଏ ବର୍ଷ ମୋର ବାର୍ଥଡେରେ ସାଙ୍ଗମାନଙ୍କୁ ପାର୍ଟି ବାର୍ଟି କିଛି ନାହିଁ, ସମସ୍ତଙ୍କୁ ଛତୁଆ ଦେବି। ତ ଗାଇଜ୍, ମୋର ଗାଡ଼ିରେ ଗୋଟେ ସିକ୍ରେଟ୍ କି ଲାଗିଛି। ଏ ପାଖରେ ବଟନ୍ ଗୋଟେ ଥାଏ, ସେଟାକୁ ଚିପିଲେ ଗାଡ଼ି ଚେଞ୍ଜ ହେଇଯାଏ ଭାଇ, ପୁରା ଗାଡ଼ି। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଏବେ 10ଟା ଅଧେ ବାଜିଲାଣି। ମୁଁ ଏଥର ଉଠିକି ପଢ଼ାପଢ଼ି ଟିକେ କରୁଛି ଭାଇ, ଏକ୍ଜାମ୍ ପାଖ ଅଛି। ତ ବ୍ଲଗ୍ଟା କଣ୍ଟିନ୍ୟୁଅସଲି ଆସିବ ନାହିଁ, ଦିନ ଛଡ଼ା ଦିନେ ପକାଇବାକୁ ମୁଁ ଟ୍ରାଏ କରିବି। ବଟ୍ ମୋତେ ବହୁତ ଭୋକ ଲାଗିଲାଣି, କିଛି ନାହିଁ ଖାଇବା ପାଇଁ, ହଷ୍ଟେଲରେ ସବୁ ସରିଗଲାଣି। କ'ଣ ଖାଇବି? ସେ ଛତୁଆ ଖାଇବି ମୁଁ। ଛତୁଆ ଖାଇ ଖାଇ କେତେବେଳେ ମୁଁ ଛତୁଆ ହେଇଯିବି। ମାତ୍ର ମୋର ଚ୍ୟାନେଲର ନାଁ ନିଶ୍ଚୟ ଚେଞ୍ଜ କରିଦେବି, ଛତୁଆ ବ୍ଲଗର ବୋଲି। ତ ଗାଇଜ୍, ମୋର ଛତୁଆ ରେଡ଼ି ହେଇଗଲା, ଏବେ ଖାଇବି। ପାଣିଆ ଟିକେ ହେଇଗଲା। ମାତ୍ର ଛତୁଆ ଖାଇ ଖାଇ ମୋତେ ମସ୍ତ ଆଇଡ଼ିଆ ଗୋଟେ ଆସିଲା। ଏ ବର୍ଷ ମୋର ବାର୍ଥଡେରେ ସାଙ୍ଗମାନଙ୍କୁ ପାର୍ଟି ବାର୍ଟି କିଛି ନାହିଁ, ସମସ୍ତଙ୍କୁ ଛତୁଆ ଦେବି। ତ ଗାଇଜ୍, अपन ଗାଧା ପାଧା के ରେଡ଼ି हो गया। କୁଆଡ଼େ ଯିବ ମୋତେ ଜଣା ନାହିଁ, ମାତ୍ର ଛତୁଆ ଖାଇଦେଲି। ଏବେ ଯାଉଛି ଗୋଟେ ଜାଗାକୁ, କୋଉଠି ଯିବି ମୋତେ ବି ଜଣା ନାହିଁ, ମାନେ ଖାଲି ଲୋକେସନଟା ଜଣା। ସେଠି ଗୋଟେ ଇଭେଣ୍ଟ କ'ଣ ହେଉଛି ଜାଣିନି। ଗଲା ପରେ ଯଦି ହବ ପସିବଲ୍ କ୍ୟାମେରା ହେଲା ଥିବ ଦେଖେଇବି, ନହେଲେ ନାହିଁ। ଆଉ let's go. ତ ଗାଇଜ୍, अपन out to hostel, hostel to out, Kawasaki G900 ଧରିକି। ତ ଗାଇଜ୍, ମୋର ଗାଡ଼ିରେ ଗୋଟେ ସିକ୍ରେଟ୍ କି ଲାଗିଛି। ଏ ପାଖରେ ବଟନ୍ ଗୋଟେ ଥାଏ, ସେଟାକୁ ଚିପିଲେ ଗାଡ଼ି ଚେଞ୍ଜ ହେଇଯାଏ ଭାଇ, ପୁରା ଗାଡ଼ି। ଏମିତି ମ୍ୟାଜିକ୍ କିଏ ଦେଖିଥିଲ କେବେ ଲାଇଫରେ ଦେଖିଥିଲ? ତ guys, I am at my destination place. ଏଇଠି ହେଉଛି ଇଭେଣ୍ଟଟା। କ'ଣ ହେଉଛି ଭିତରେ, କ୍ୟାମେରା ହଲା ଅଛି କି ନାହିଁ ଜାଣିନି, ଗଲା ପରେ ଜଣା ପଡ଼ିବ।
5-6 ବର୍ଷ ପୂର୍ବରୁ ସେ ଦେହାନ୍ତ ତାଙ୍କର ହେଇଯାଇଛି, କିନ୍ତୁ ସେ
ତ ଗାଇଜ୍, ଭିତରେ କ'ଣ ଗୋଟେ ମିଟିଂ ଚାଲିଛି, ଛାଡ଼, ମୋର ଆଉଟ୍ ଅଫ୍ ନଲେଜ। ମୁଁ ଯିବି, ଖାଇବାଟାରେ ଫୋକସ୍ କରିବି। ତ ଚାଲ, ଫାଷ୍ଟ ଖାଇବାଟାରେ ଫୋକସ୍ କରିବା, କ'ଣ କ'ଣ ବନେଇଛନ୍ତି ଦେଖିବା। ତ ଗାଇଜ୍, ଆଜିର ଖାଇବାର ହେଇଛି ଭାତ, ଡାଲି, ଚିକେନ୍, ଏଇଟା ଟମାଟୋ ଖଟା, ଆଳୁ ପୋଟଳ ରସା। ପଛରେ କ'ଣ ଅଛି? ଏ ପଛରେ କିଛି ନାହିଁ, ପାମ୍ପଡ଼ଟା, that's it. तो गाइज, यहाँ का इवेंट अभी ख़त्म हो गया, जिसके बारे में मैं बाद में बताऊंगा। ଏବେ ମୁଁ ଯାଉଛି ରୁମ୍କୁ। ହଠାତ୍ ବର୍ଷା ମାରିଲା। ତ ଗାଇଜ୍, ଗାଡ଼ି ଚଲାଉଥିଲି, ହଠାତ୍ ବର୍ଷା ମାରିଲା। ଗୋଟେ ଜାଗାରେ ମୁଁ 2 ମିନିଟ୍ ପାଇଁ ରହିଲି, ବର୍ଷା ଟିକେ କମିବାକୁ ଆସିଲା, ବାହାରିଲି, ପୁରା ଓଦା ହେଇଗଲି, ପୁରା ବର୍ଷାଟା ଛାଡ଼ିଗଲା। ମୋ ଭାଗ୍ୟ। ଏବେ 2 ମାସ ଧରିକି ଜ୍ୱର ହବ। ଏକ୍ଜାମ୍ ଟାଇମ୍ରେ ଏସବୁ ହେବାଟା mandatory. So day 24 of asking for a good road. 24 ଦିନ ହେଇଗଲାଣି, କିଏ ଦେଖୁନାହାନ୍ତି। ତ ଛାଡ଼, କେବେ ନା କେବେ ତ ରିପେୟାର ହବ ରାସ୍ତାଟା। ଆମେ ଘରେ ଛୁଟିରେ ଗଲାବେଳେ ବୋଧେ ହେଇଯିବ ଯେ, ଛୁଟି ନାହିଁ ଆମର। ତ guys, back to hostel, hostel to back. ଏବେ ବସିକି ପୁରା ପଢ଼ାପଢ଼ି କରିବାର ଅଛି, ପୁରା ନେକ୍ସଟ ଲେଭେଲର। ଆସାଇନମେଣ୍ଟଟା ସରିନାହିଁ, ଆଜି ଫାଇନାଲି ସରିଯିବ। ହଁ, ଶ୍ରୀକାନ୍ତ, ପ୍ୟାକିଂ ସରିଲା?
आवे श्रीकांत, हम लोग का एक साथ में। चलो, ସରିଗଲା ସବୁ।
ସବୁ ସରିଗଲା, ସବୁ ସରିଗଲା।
सब खत्म।
ସବୁ ଖତମ। 4 ବର୍ଷର ଯାତ୍ରା ଏଠି ସରୁଛି। ପାର୍ଟି ଦବ ଶ୍ରୀକାନ୍ତ ଆଜି।
ଶ୍ରୀକାନ୍ତ।
ତ ବିଟେକ୍ ପିଲାମାନଙ୍କର 4 ବର୍ଷ ସରିଗଲା, ସମସ୍ତେ ହଷ୍ଟେଲ ଛାଡ଼ିକି ଯାଉଛନ୍ତି, ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ଭିଡ଼ିଓ କାଟୁଛି, ତମମାନେ ସ୍କ୍ରିନଶଟ ନେଇଯିବ ହେଲା।
अरे भाई, छोटा लग रहा है बाप बेटा।
अरे, तुम्हारा और एक रूममेट कहाँ है? तब ओगी एंड the cockroaches पूरा होगा, छोटू मोटू लंबू। ତ ଗାଇଜ୍, ଏମାନେ ହଉଛନ୍ତି ଛୋଟୁ ମୋଟୁ ଲମ୍ବୁ ଆମ ହଷ୍ଟେଲର। ଗଲା ଗଲା ବ୍ଲଗରେ ପଳେଇ ଆସିଲା। ତ ଏମାନଙ୍କର ଆଜି ଲାଷ୍ଟ ଦିନ ହଷ୍ଟେଲରେ।
अबे लोग अच्छे से लोग जरा इधर उधर देख।
ଫଟୋଗ୍ରାଫି ସେସନ ଚାଲିଛି।
या।
ୟେସ୍ ଗାଇଜ୍, ଇଞ୍ଜିନିୟରିଂ ପିଲାମାନଙ୍କର 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ମାନେ ସେମାନେ ତ ଆମର କ୍ଲାସମେଟ୍ ନା, ଆମେ ଗ୍ରାଜୁଏସନ୍ କରିକି ଆସିଲୁ, ସେମାନେ କରୁଛନ୍ତି ଆଗରୁ। ତ ସେମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ହଷ୍ଟେଲର ତାଙ୍କର ଏଇଟ୍ ସେମ୍ ସରିଗଲା, ହଷ୍ଟେଲରୁ ଆଜି ଭଗେଇ ଦେଉଛନ୍ତି ତାଙ୍କୁ। ଆଜି କାଲି ସକାଳେ ଏମିତିକି ସମସ୍ତେ ଖାଲି ହେଇଯିବେ, ଆମ ହଷ୍ଟେଲ ପୁରା ଖାଲି ହେଇଯିବ। ମାନେ ଲିଟରାଲି ଆମର MCAର ପିଲା ବହୁତ କମ୍ ଅଛନ୍ତି ହଷ୍ଟେଲରେ, ଆଉ ସମସ୍ତେ ଯେତିକି ସାଙ୍ଗ ଥିଲେ ମୋର, ସମସ୍ତେ ବିଟେକ୍ ପିଲା ଥିଲେ, ତ ସମସ୍ତେ ପଳେଇବେ। ତ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଟିକେ ଦୁଃଖ ଲାଗୁଛି। ଆଉ ତ ଛାଡ଼, ଗପ ହେଲେ ବି ସତ, ଦୁଃଖ ହେଲେ ବି ସତ। ଆଣ୍ଡ ଆଜି ହେଉଛି 13 ଜୁନ୍, ସମସ୍ତେ ଡେଟ୍ ମନେ ରଖିଥାଅ। ନେକ୍ସଟ ଇୟର୍ ଇ ପାଖାପାଖି ମୁଁ ବି ହଷ୍ଟେଲରୁ ପଳେଇବି। ଦେଖୁ ଦେଖୁ ସବୁ ଜିନିଷ ଜଲ୍ଦି ଜଲ୍ଦି ତ ହେଇଯାଉଛି। ଆଜି ମୁଁ କହୁଛି ସେମାନେ ଯାଉଛନ୍ତି, ସେତେବେଳେ ଆଉ କିଏ କହୁଥିବ ଯେ ଆମେ ଯାଉଛୁ। So guys, we are going to have our incredible dinner. କ'ଣ ଅଛି ଆଜି? ତ ଆଜି ଡିନରରେ ହେଇଛି ଆମର ହାଇଦ୍ରାବାଦୀ ଚିକେନ। ଏଇ ଚିକେନଟାକୁ ହାଇଦ୍ରାବାଦରୁ ଆଣିଛି ଶ୍ରୀମନ୍ତ। ହାଇଦ୍ରାବାଦ ତ?
ମଟନ।
ମଟନ, ମଟନ। ଆଉ ଏଇଟା କି ଖିରି?
ଲବଙ୍ଗ ଖିରି।
ଲବଙ୍ଗ ଚିକେନ ଲବାବଦାର। ଏ ପିଲାଟା ସବୁବେଳେ ତାର ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହେଲା, ସାଙ୍ଗମାନେ ବସିଛନ୍ତି ମାତ୍ର କ୍ୱାଲିଟି ଟାଇମ୍ ଦେଖ, କାହା ସାଙ୍ଗରେ କଥା ହଉନି, ଖାଲିଟାରେ ଫୋନ୍ ଧରିଥିଲା ଷ୍ଟାଇଲକୁ। ହଁ।
କାହା ସାଙ୍ଗେ କଥା ହଉନଥିଲା ତୁ? ଭିଡ଼ିଓରେ କ୍ୟାପଚର ହେଇଯାଇଛୁ। କାହା ସାଙ୍ଗେ କଥା ହଉନଥିଲୁ ତୁ? ସାଙ୍ଗମାନେ ବସିଛନ୍ତି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାର ନାହିଁ, ଫୋନ୍ ଧରିକି କଥା ହେବାର ଅଛି। ଆଉ ପ୍ରୀତମ ଭାଇ?
ଆଉ କଣ ଭାଇ?
ଚାଲିଛି ନା? ନବୀନ ଭାଇ, ଚାଲିଛି? ଲାଷ୍ଟ ହଷ୍ଟେଲର ଖାଇବା ଲାଷ୍ଟ ଆଜି। ତାପରେ ଆଉ ତମର ନସିବରେ ହଷ୍ଟେଲର ଖାଇବା ନାହିଁ। କେମିତି ଲାଗୁଛି ତମ ପାଇଁ, ସବୁ ପାଇଁ ଲାଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି, ଚିକେନ ହେଇଛି ନା।
ଏବେ ତୁ ଶଳା ପାର୍ଟି ମାଗୁଥିଲୁ।
କିଏ ମାଗୁଥିଲା?
ହଉ, ତୁ ଫୋନ୍ ପେରେ ପଇସା ପଠେଇ ଦେ, ହେଲା, ମୁଁ ବ୍ଲଗରେ ଦେଖେଇ ଦେଇ ପଠେଇଲେ। ଆଉ ଶ୍ରୀମନ୍ତ, କେମିତି ଲାଗୁଛି? ପାଶୁରି ପାଶୁରି ଭାଇରାଲ ହେଇଗଲ ତମେ।
ଭାଇ, ଗୋଟେ କରିଦେଇଥିଲୁ, ମୁଁ ସବୁ ପାଶୁରି ଯାଉଛି। ପାଶୁରିବାଟା ଏତେ ପାଶୁରି ଯାଉଛି ମୁଁ ଜାଣିନି।
ଭାଇ ପୁରା ଭାଇରାଲ, ତାଙ୍କ ଗାଁରେ ପୁରା ଚର୍ଚ୍ଚା ତାର।
गिरिडीह से, गिरिडीह से, गिरिडीह से आया था।
ଆରେ ଭାଇ, ମତେ କପିରାଇଟ୍ ପଡ଼ିଯିବ।
Bye Naveen.
Bye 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 bye, जाओ भाई, चलो भाई। क्या बोल रहे थे तुम? एक 500 दोगे ना हमें? हम याद रखेंगे, हम तुम्हें याद रखेंगे। हाँ, हम तुम्हें याद रखेंगे। 500 500 दे दो सबको।
कॉपीराइट।
माहिष्मती साम्राज्य।
Thank you Shubham भाई।
यो थाईलैंड में मिलते हैं।
थाई मसाज के साथ।
थाई मसाज के साथ।
Thailand next month
with some escorts.
प्रीतम भाई का नेक्स्ट मंथ प्लान है थाईलैंड में। वहाँ का
पूरा
बैंकॉक घूमेंगे, पटाया घूमेंगे।
ये
पटाखा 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 पूरा।
पटिया भी।
किसको पटाया?
पटिया भी चल जाएंगे।
राहुल भाई कुछ बोल रहे, बोलो।
साथ में श्रीकांत कपूर देखिए, हमारे इंडियन नेवी ऑफिसर भी रहेंगे।
Indian navy.
Shibu चल, ये शिबू भी सुन रहा है।
ଶ୍ରୀକାନ୍ତଟା ସକାଳେ ପଳାଇବ, ମତେ ଦୁଃଖ ଲାଗୁଛି।
ଓ।
ସକାଳ
ପଇସା କେତେ ବାକି ଥିଲା ରେ?
ତାର 200 ଅଛି, ତୋର?
30 ଆର 500 ଟଙ୍କା ଆଉ ତୋର 1000 ଟଙ୍କା।
1000 ଦେ, ଏବେ ଛାଡ଼ି ଦେ।
କଲେଜରେ କସୁର ଆସିଲେ ଦେଇଦେଇଛି ସାର୍। ପଇସା ସାର୍ କସୁର କାଟିଦେବେ ସାର୍, ପଇସା ଦେଇଦେବେ ଆଗକୁ ମୋ ପଇସା।
ମୋର ପଇସା ଦେଇକି ଯା। ଏ ଲିଭ୍ ଆପ୍ଲିକେସନ ଦो।
No leave application.
सबका ଲିଭ୍ है। ତୁ ଆଡଭାଣ୍ଟେଜ ରେ ଅଛୁ ନା, ଧୀରେ ଧୀରେ ଗୋଟେ ଗୋଟେ ସାଙ୍ଗ ପଳେଇବେ, ତୁ ଦେଖିପାରିବୁ ନାହିଁ, ସକାଳେ ପଳେଇବୁ ଧୀରେ।
କଣ?
କାନ୍ଦିବୁ ତାପରେ ଟ୍ରେନରେ।
କେତେ କମେ କାନ୍ଦିବି ଟିକେ, ଶୁଭମ ଭାଇକୁ ମିସ୍ କରିବି ବେଶୀ।
କାନ୍ଦିବୁ କି ନାହିଁ? ସକାଳେ କେତେବେଳେ?
ମାନେ
ସକାଳେ କେତେବେଳେ ଯିବୁ?
4:30। ତା ସହିତ ଯିବାକୁ ପଡ଼ିବ।
ମତେ ଉଠେଇବୁ ନା, ହେଲା?
ଉଠେଇବି।
କାନ୍ଦ ନା ରେ।
କିଏ କାନ୍ଦୁଛି କାନ୍ଦି?
ହେଲେ ମତେ ମନ ପକେଇବୁ କି ନାହିଁ ନା ପାଶରେ ଯିବୁ?
ଭାଇ କଣ?
ଶ୍ରୀମନ୍ତ ତ ବାହାରେ ହେଇଗଲା, ପାଶରେ ଯିବୁ ପାଶରେ ଯିବୁ କହିକି ତାଙ୍କର ଗାଁରେ ସବୁ ତାକୁ ଖୋଜୁଛନ୍ତି, ଜାଣିଛୁ?
ଭାଇ, ତତେ ଭୁଲିବିନି ଭାଇ, କାହାକୁ ଭୁଲିବିନି।
ତ ଗାଇଜ୍, ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲଣି ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଯାକ କରିଦେବ, ଗୋଟେ ସାନ କମେଣ୍ଟ କରିଦେବ ଜୟ ଜଗନ୍ନାଥ, ନହେଲେ ଗୋଟେ ସାନ ହାର୍ଟଟା। So that's it for today, see you next vlog. Jay Jagannath and follow for more.
Hello guys, मैं भी जा रहा हूँ, ये ब्लॉग बना रहा है।
जा ପଳା। ଏ ଶିବୁକୁ ନେ।
शिबू चल, ये शिबू भी सुन रहा है।